ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାଆନ୍ତୁ ସବୁବେଳେ। ଆଜି ସକାଳୁ ସକାଳୁ ଦେଖ, ମୋ ନିଦ ଭଲସେ ଭାଙ୍ଗି ନାହିଁ, ଆଖି ଗୁଡ଼ା କେମିତି ପୁରା ଫୁଲିକି ରହିଛି। ସକାଳୁ ସକାଳୁ ମୁଁ ଉଠିତେ ନାହିଁ, ସେ ପାର୍ସଲ ଭାଇ ଫୋନ୍ କଲେ ଯେ ତୁମର ଗୋଟେ ପାର୍ସଲ ଆସିଛି। ବଡି ସ୍ପ୍ରେ 3ଟା ଅର୍ଡ଼ର କରିଥିଲି, ସେଇଟା ଆସିକି ଆଜି ପହଞ୍ଚିଛି। ଇଏ ରହିଲା ସେଇ ପାର୍ସଲ, ମୋର ବଡି ସ୍ପ୍ରେ। ରୁମ୍କୁ ଚାଲ, ଅନବକ୍ସିଂ କରିବା। ମୁଁ ଭାବିନଥିଲି, ମାନେ କାଲି ମୁଁ ଏଇଟା ଅର୍ଡ଼ର କରିଥିଲି, ଆଜି ଆସି ପହଞ୍ଚିବ ବୋଲି। ମାନେ ମୁଁ ଭାବିନଥିଲି ଏତେ ଜଲ୍ଦି ପହଞ୍ଚିବ। ଏବେ ୟାକୁ ଅନବକ୍ସିଂ କରିବା। କାଲି ମୁଁ ଭିଡ଼ିଓରେ ଦେଖାଉଥିଲି ନା ମୋ ବଡି ସ୍ପ୍ରେ ସରିଯାଇଛି ବୋଲି, ସେଥିପାଇଁ ମୁଁ କାଲି ଅର୍ଡ଼ର କଲି, ଆଜି ଆସି ପହଞ୍ଚିଗଲା। ଏତେ ଜଲ୍ଦି ପଳେଇ ଆସିବ ବୋଲି ମୁଁ ଜାଣିନଥିଲି। ଏଇ ଦେଖ, ମୋର ବଡି ସ୍ପ୍ରେ 3ଟା ଆସିଗଲା। ଏଇଟା ହେଉଛି ଦ ମେନ୍ କମ୍ପାନୀର। ତିନିଟାର ଅଲଗା ଅଲଗା ଫ୍ରେଗ୍ରେନ୍ସ। ଗୋଟେ ହେଉଛି ଦ ମେନ୍ କମ୍ପାନୀର ପ୍ରିଭିଲେଜ୍ ହିରୋ, ଏଇଟା ହେଲା ପ୍ରିଭିଲେଜ୍ ହିରୋ, ଏଇଟା ହେଉଛି ପ୍ରିଭିଲେଜ୍ ଟାଇଟାନିୟମ୍, ଏଇଟା ହେଉଛି ପ୍ରିଭିଲେଜ୍ ଚାମ୍ପିଅନ୍। ଦେଖିବା କାହାର ଫ୍ରେଗ୍ରେନ୍ସ କେମିତି। ଠିକ୍ ଅଛି, ଟାଇଟାନିୟମର ଦେଖିବା। ଏଇଟା ଆଠୁ ଭଲ ଲାଗୁଛି, ଚାମ୍ପିଅନ୍ ଠାରୁ ଟାଇଟାନିୟମଟା ଭଲ ଲାଗୁଛି। ହିରୋ ଦେଖିବା ଏବେ। ହିରୋ ଏଇଟା ଅବାଗିଆ ଭଳିଆ ଲାଗୁଛି, ଭଲ ଲାଗୁନି ଏତେ। ରୁହ, ଏତେ ଖାସ୍ ଲାଗୁନି। ହେ, ୱିନର ଇଏ ଭଲ ଲାଗୁ, ଏଇଟା ସବୁଠୁ ଭଲ ଲାଗୁଛି। କିନ୍ତୁ ଏଇଟା ସବୁଠାରୁ ପଛରେ ମୁଁ ୟୁଜ୍ କରିବି, ଆଗେ ଏ ଦୁଇଟା ୟୁଜ୍ କରିଦେଇକି ସାରିଦେବି। ଆର ଦ ମେନ୍ କମ୍ପାନୀର ମୁଁ ଫେସ୍ ୱାଶ୍ ୟୁଜ୍ କରେ। ବାକି ଫେସ୍ ୱାଶ୍ ଆଉ ଯେଉଁ ସେ ଫେସ୍ ସିରମ୍, ଭିଟାମିନ୍ ସିରମ୍, ସେଗୁଡ଼ା ମୁଁ ୟୁଜ୍ କରେ। ବାକି ବଡି ସ୍ପ୍ରେ କେବେ ୟୁଜ୍ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଦେଖ, ଟାଇଟ୍ ଅଛି, ରଖିଦେଲା ବେଳକୁ ରହୁଛି। ଏଟାର ଫ୍ରେଗନେନ୍ସ ଭଲ ନାହିଁ। ତା ଇଏକୁ ଦେଖ, ଠିପିକୁ ଦେଖ। ହଁ, ଠିକ୍ ଅଛି। ତିନିଟାକୁ କେତେ? ତିନିଟାକୁ 250 ଟଙ୍କା ବୋଧେ ପଡ଼ିଲା। ସବୁ ଗୁଡ଼ାକ 150 ml। ତିନିଟାକୁ 250 ଟଙ୍କା ପଡ଼ିଲା। ଶସ୍ତାରେ ମିଳିଲା ବୋଲି ମୁଁ ନେଇ ଆସିଲି ଭାଇ। ଅରିଜିନାଲ ରେଟ୍ ଗୋଟେ ଲେଖା ହେଇଛି 299। ତମେ ଦୋକାନରୁ କିଣିଥିଲେ ନିହାତି 200 ଟଙ୍କା ଆଡ଼େ ନେଇଥାନ୍ତା ବୋଧେ, ମୋ ଜାଣିବାରେ ଯାହା। ତ ସାଙ୍ଗମାନେ, ଇଏ ତ ରହିଲା ଆମର ପରଫ୍ୟୁମ୍ ହେଲା, ତିନି ତିନିଟି ପରଫ୍ୟୁମ୍। ଏଟା ଗୋଟେ ଗଲା, ଏଇଟା ଗୋଟେ ଆଉ ଏଟା ଗୋଟେ। ତ ଏପଟେ ଆମର ରହିଲା ପରଫ୍ୟୁମ୍। ଅନବକ୍ସିଂ ତ ସରିଲା। ଏବେ ଟାଇମ୍ ହେଇଗଲାଣି, ଆମେ ନିତ୍ୟକର୍ମ ସାରି ଅଫିସ୍ ପାଇଁ ବାହାରିବା। ବାସନ କୁସନ ଏପଟେ ମାଜିକି ପୁରା ମୁଁ ରେଡ଼ି କରିସାରିଲିଣି। ଏବେ ବ୍ରସ୍ କରିବା। ମାନେ ଆଜି ଟିକେ ଅଫିସରେ କାମ ଅଛି ତ, ବହୁତ କାମ ଅଛି, ବହୁତ ସାରା। ତ ମୁଁ ଭାବିଲି ଯେ ବ୍ରସ୍ କରିଦେଇକି ବ୍ରେକଫାଷ୍ଟ କରିଦେଇକି ପଳେଇବି, ଆସିଲେ ରୋଷେଇ କରିବି। ଆଉ ଏବେ ରୋଷେଇ କରି ଗଲେ ଟିକେ ଲେଟ୍ ହେଇଯିବ, ଟାଇମ୍ରେ ପହଞ୍ଚିବନି। ଟିକେ ମୋତେ ଟାଇମ୍ ଆଗରୁ ଯିବାକୁ ପଡ଼ିବ, ଟିକେ କାମ ଟିକେ ଅଛି ଆଜି। ତ ବ୍ରସ୍ କରିସାରୁ। ଏବେ ବ୍ରସ୍ ଫ୍ରସ୍ ସରିଲା, ଏବେ ବ୍ରେକଫାଷ୍ଟ ପୁରା ରେଡ଼ି। କ'ଣ କ'ଣ ଅଛି ବ୍ରେକଫାଷ୍ଟରେ ଦେଖନ୍ତୁ। ଏପଟେ ରହିଲା ଗୋଟେ କଦଳୀ ଆଉ ଗଜାମୁଗ, ଗଜାବୁଟ ଆଉ ସବୁଦିନ ଭଳିଆ ଗ୍ରୀନ୍ ଟି। ତାପରେ ଡେଲି ଆମେ ଯେମିତି ନେଉ ଚିଆ ସିଡ଼୍, ଜିରା ପାଣି। ତ ଭୋକ ବହୁତ ଜୋରସେ ହେଲାଣି, ଆଉ ରହିହେବନି, ଏବେ ଖାଇବା ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ଆଜିକାର ଆଉଟଫିଟ୍। ବାହାରିଲେ ଏବେ ଆମେ ଅଫିସ୍ ପାଇଁ। ପ୍ରିଭିଲେଜ୍ ହିରୋକୁ ଆଜି ୟୁଜ୍ କରୁଛୁ। ୱାଚ୍ ବି ରେଡ଼ି ହେଲା, ହେଲମେଟ୍, ଇଏ ରହିଲା ଆମର ଚଷମା, ଇଏ ରହିଲା ବ୍ୟାଗ୍।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଅଫିସ୍। ଆସିଲା ପରେ ରୋଷେଇବାସ କରି ଖାଇବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଡ୍ୟୁଟିରୁ। ଡ୍ୟୁଟି ସାରିକି ପହଞ୍ଚିଲୁ ଏବେ। ତ ଏବେ ଯିବୁ, ଟିକେ ରୋଷେଇବାସ ସାରିବୁ, ସାରିଲା ପରେ ଲଞ୍ଚ କରିବୁ। କ'ଣ କରିବା, ଏଇ ତ ଏଇ କର୍ମବହୁଳ ଜୀବନ ଆଉ। ତ ସାଙ୍ଗମାନେ, ଆମର ଭାତ ତରକାରୀ ପାଇଁ ଅଲରେଡ଼ି ବସିଯାଇଛି। ଏପଟେ ଭାତ ହେଉଛି, ଏପଟେ ଗୋଟେ ଝୋଳ ତରକାରୀ ହେଉଛି ସାଧାର। ଏପଟେ କଲରା ଆଳୁକୁ ମୁଁ କାଟି ଦେଇକି ରଖିଦେଇଛି, ଭଜାଟେ ହେବ। ତ ଇଏ ଭାତ ଆଉ ସେ ପ୍ରେସର କୁକର ତରକାରୀଟା ସିଝିବା ଭିତରେ ମୁଁ ଟିକେ ଫ୍ରେଶ୍ ହେଇଯାଏ। ପ୍ରେସର କୁକରଟା ଆସିଲା ପରେ ମୋତେ ଏତେ ସୁବିଧା ହେଉଛି ରୋଷେଇ କରିବାକୁ, ମାନେ ଏତେ ଜଲ୍ଦି ରୋଷେଇବାସ ସବୁ ସରିଯାଉଛି, ମାନେ କ'ଣ ଆଉ କହିବି। ଦେଖ, ଏପଟେ ଭଜା ରେଡ଼ି ହେଇଯାଇଛି, ଏପଟେ ଭାତ ରେଡ଼ି, ଏପଟେ ତରକାରୀ ରେଡ଼ି ହେଲା। ଏବେ ଭାରି ଜୋର ଭୋକ, ଖାଇବୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆଜିକା ମେନୁରେ ଆମର କ'ଣ କ'ଣ ଆଇଟମ୍ ରହିଛି। ଏପଟେ ରହିଲା ଆମର ଭାତ, ଏପଟେ କାକୁଡ଼ି, ଏପଟେ କଲରା ଆଳୁ ଭଜା, ଏପଟେ ନାଡ଼ି ଆଳୁ ବାଇଗଣ ବିଲାତି, ତା ସାଙ୍ଗରେ ବଡ଼ି ପଡ଼ିକି ଝୋଳ ହେଇଛି ପୁରା। ଆଉ ଡେରି ନକରି ଆମେ ଏବେ ଭୋଜନ ଆରମ୍ଭ କରିବୁ। ବହୁତ ଜୋରସେ ଭୋକ। ପ୍ରଥମ ବାଇଟ୍ ନେବୁ, କେମିତି ଲାଗୁଛି ଦେଖିବା। ବହୁତ ଗରମ ହେଇଛି କିନ୍ତୁ। ବହୁତ ସୁନ୍ଦର ହେଇଛି। ଏମିତି ସାଧା ତରକାରୀ ବନେଇ ଖାଆନ୍ତୁ, ଆମିଷ କ'ଣ ଭୁଲିଯିବେ, ସତ କଥା। ତ ସାଙ୍ଗମାନେ, ଇଏ ତ ରହିଲା ଆଜିକାର ଭିଡ଼ିଓ, କେମିତି କ'ଣ କଟିଲା ଦିନ ମୋର। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେଉଁ ଜାଗାରେ ଭଲ ଲାଗିଲା କମେଣ୍ଟ ମଧ୍ୟ କରିବେ। କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖାହେବୁ। ତ ଆଜି ପାଇଁ ଏତିକି ରହିଲି, ଟାଟା, ଜୟ ଜଗନ୍ନାଥ।